ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟ ତରଫରୁ ଖୋଲାଯାଇଥିବା ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ଅନ୍ତର୍ଗତ ବଞ୍ଜା ଗ୍ରାମର ଏକ ଅସହାୟ ପରିବାରର 22 ବର୍ଷୀୟ ପୁଅକୁ ଅଜଣା ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଘରେ ଶଯ୍ୟାଶାୟୀ ଭାବେ ପଡ଼ି ରହିଥିବା ଖବର ପାଇବା ପରେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏଥିସହିତ କୋରେଇ ବ୍ଲକ ଅନ୍ତର୍ଗତ ଜଗତପୁର ଗ୍ରାମର ଏକ ଗରିବ ପରିବାରର ମୁଖିଆ ବ୍ରେନ୍ ଷ୍ଟ୍ରୋକ୍ ରୋଗରେ ପୀଡ଼ିତ ଥିବାବେଳେ ଘରେ ସ୍ତ୍ରୀ, ବୃଦ୍ଧ ବାପା ମା, ଫଳରେ ନିଜର ଚିକିତ୍ସା ଓ ପରିବାର ପ୍ରତିପୋଷଣ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ଖବର ଶୁଣିବା ମାତ୍ରେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ।
କେତେ ଦିନ ହେଲାଣି? କେତେ ଦିନ ହେଲାଣି? କେଉଁ ଟ୍ରିଟମେଣ୍ଟ କରୁଛନ୍ତି?
ଆଉ କ'ଣ ତାକୁ ନେଇଥିଲି, ତାର ଆଗେ ୟୁରିନ୍ ନେଇକିରି ଅପରେସନ୍ ହେଲା କଟକ ଗଭର୍ଣ୍ଣମେଣ୍ଟଙ୍କ କତିରେ ଅପରେସନ୍ କରିଥିଲି। ତାପରେ 4 ମାସ ଖଣ୍ଡେ ଚାଲବୁଲ କଲା, ତାପରେ ଏମ୍ଆର୍ଆଇଟା ମୁଁ କରିପାରିନି ଏପର୍ଯ୍ୟନ୍ତ।
ଏବେ ଲାଷ୍ଟ କେଉଁଟା ଯାଇଥିଲେ, କେବେ?
କାଲକାଟା ନେଇଥିଲି।
ବିପିଏଲ୍ କାର୍ଡ଼ ଅଛି ନା?
ନା, ବିପିଏଲ୍ ତ ନାହିଁ।
ଗଲେ 30 ଟଙ୍କା ରଖୁଛୁ, 20 ଟଙ୍କା ଲୋକଙ୍କ ପାଇଁ ସେବା କରୁଛୁ।
କରିପାରନ୍ତେ ଆହୁରି ଭଲ ଯଦି ମେଡ଼ିକାଲ ନେଇକିରି
ରେଗୁଲାର କାମ କରୁଛନ୍ତି ସବୁ ମେଡିକାଲ।
ତାଙ୍କ ଦ୍ୱାରା ଟିକେ ନେଇକିରି ବି ଭଲ କରିପାରିବା।
ତାଙ୍କ ଦ୍ୱାରା ସାହାଯ୍ୟ କରିବା।
ସେ କରିବେ, ସେ
ତାଙ୍କ ଇନକମ୍ରୁ ସେମାନେ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ସହାୟତା କରୁଛନ୍ତି ନା?
ଇନକମ୍। ଆମେ ତ ଗଭର୍ଣ୍ଣମେଣ୍ଟ ନୁହଁ କି ରାଜନୀତି ନୁହଁ, ଆମର କିଛି ନାହିଁ।
ଇନକମ୍ କରିକି ବି ଯଦି ମନେକର ସାହାଯ୍ୟ କରିପାରିବା, ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ସାହାଯ୍ୟ କରିପାରିବା ଆହୁରି
ହଁ, ସେଇବା ଚେଷ୍ଟା କରିବୁ, ଆମେ ଚେଷ୍ଟା କରିବୁ ଗଭର୍ଣ୍ଣମେଣ୍ଟ ନେଇ କେମିତି କ'ଣ ଅପରେସନ କରିବାକୁ, କେମିତି କ'ଣ କରିବାକୁ ଆମେ ଚେଷ୍ଟା କରିବୁ।
ଭଲ ହବ ନା।
ନେଗେଟିଭ ସେନ୍ସ ନଉଛନ୍ତି।
ପଜିଟିଭ ଆମକୁ ସାହାଯ୍ୟ ଦରକାର। ଯଦି କହିଲେ ସାହାଯ୍ୟ କଲେ ଭଲ ନା, ଆମେ କହିଲେ ସେ ଆଉ ଟିକେ ତାଙ୍କ ଯଦି ଉପରେ ପ୍ରେସର ଦେଇକି ମେଡ଼ିକାଲ ନେଇକି ପାରିବେ, ସେଇଟା ସେଇଟା ଭଲ।
ଅଛି କିଛି ମେଡ଼ିସିନ କଲେନି?
ନେଇଥିଲି ଏଠିକି ହାଇଟେକ୍ ନେଲି। ମୁଁ କହିଲି ସେ କାର୍ଡ଼ ମାଧ୍ୟମରେ କିଛି ନିଆହବ, ସେ ମନା କରିଦେଲେ। ତାପରେ ଅପରେସନ୍ କିମ୍ବା ଯେଉଁ ହାଡ଼ ଫାଡ଼ ଦେଖେଇକି ସେଇ ଯେଉଁ ମେଡ଼ିସିନ ଦେଲି, ସେ ସୁଟ୍ କଲାନି।
ଏବେ ମେଡ଼ିସିନ ଖାଉଛନ୍ତି?
ଏବେ ମେଡ଼ିସିନ ଯେଉଁଟା ଦେଉଛି, ଏଇଠୁ ଆମ ଏଇ ଅସ୍ତା ସାରଙ୍କ ମେଡ଼ିସିନ।
ଅଛି ଏବେ ମେଡ଼ିସିନ ନା ଆଉ ସେ ଚିଠା ତ ଅଛି ନା ନାହିଁ ଖାଲି?
ଯାଜପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।